ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଇଣ୍ଟରଫେସ୍ଟିଏ ଦେଖନ୍ତୁ। ତହସିଲ କାର୍ଯ୍ୟାଳୟ ପକ୍ଷରୁ ଯାହାକି ବର୍ତ୍ତମାନ ସମୟରେ ଗୋଟିଏ ସୂଚନା ଅଛି। ଆପଣମାନଙ୍କର ବହୁତ ଦିନ ହେଲା ଗୋଟିଏ କମେଣ୍ଟ ଆସୁଥିଲା ଯେ ବାସ୍ତବରେ ଆପଣଙ୍କର କାଷ୍ଟ ବା ଯାହାକି ଜାତିଗତ ପ୍ରମାଣପତ୍ରର ଭ୍ୟାଲିଡିଟି କେତେ, ଇନକମ୍ ବା ଆୟ ପ୍ରମାଣପତ୍ରର ଭ୍ୟାଲିଡିଟି ବା ବୈଧତା କେତେ ଏବଂ ରେସିଡେଣ୍ଟ ବା ଆପଣମାନେ ଯେଉଁଠି ବାସ କରୁଛନ୍ତି ତାର ବୈଧତା କେତେ, ଏହା ସହିତ ଆପଣଙ୍କର OTET ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ତାର ବୈଧତା କେତେ, ସେ ତମାମ କଥା ଆଜି ଆମେ ଆଲୋଚନା କରିବା ଏଇ ଗୋଟିଏ ଭିଡ଼ିଓରେ। ତେବେ ଏହିଭଳି ସବୁବେଳେ ଅଥେଣ୍ଟିକ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ପ୍ରଥମରେ ଦେଖନ୍ତୁ, ଆପଣଙ୍କର ଯାହାକି ତହସିଲ କାର୍ଯ୍ୟାଳୟ ପକ୍ଷରୁ ସୂଚନା ପୁରା କୁହାଯାଇଛି, ଆପଣଙ୍କର SC ST ବା ସିଡୁଏଲ୍ କାଷ୍ଟ ଆଉ ସିଡୁଏଲ୍ ଟ୍ରାଇବ୍, ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି ପିଲାମାନଙ୍କର କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡିଟି ବା ବୈଧତା ଜୀବନ ସାରା। ଅର୍ଥାତ୍ ଥରେ ଯଦି ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ବାହାର କରୁଛନ୍ତି, ତାହେଲେ ଆପଣଙ୍କର ଯାହାକି ତମାମ ଲାଇଫ୍ ଟାଇମ୍ ଆପଣଙ୍କର ଭ୍ୟାଲିଡିଟି। କିନ୍ତୁ SEBC ପିଲାମାନଙ୍କର ଆପଣ ଯଦି ଦେଖିବେ, ତାହେଲେ କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡିଟି ହେଉଛି 3 ବର୍ଷ। ଯେତେବେଳେ କି ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଆପଣମାନେ ଦେଖିବେ, ତାହେଲେ କ୍ଲିଅରଲି ମେନସନ୍ କରାଯାଇଛି, ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡିଟି ହେଉଛି 5 ବର୍ଷ ଏବଂ ଆପଣଙ୍କର ଯାହାକି ଇନକମ୍ ସାର୍ଟିଫିକେଟ୍ ବା ଆୟ ପ୍ରମାଣପତ୍ରର ଭ୍ୟାଲିଡିଟି ହେଉଛି ଗୋଟିଏ ବର୍ଷ। ଏହା ବ୍ୟତୀତ ଆପଣମାନଙ୍କର ପ୍ରଶ୍ନ ଥିଲା ଯେ OTET ସାର୍ଟିଫିକେଟ୍ର ଭ୍ୟାଲିଡିଟି କେତେ। ବର୍ତ୍ତମାନ ସମୟରେ ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ସାରା କମେଣ୍ଟ ମଧ୍ୟ କହିଛି ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ତାର ଭ୍ୟାଲିଡିଟି ହେଉଛି ବର୍ତ୍ତମାନ ସମୟରେ ଲାଇଫ୍ ଟାଇମ୍। କିନ୍ତୁ ଏଇ ଯେଉଁ ଭ୍ୟାଲିଡିଟି କାଷ୍ଟ ସାର୍ଟିଫିକେଟ୍ ହେଇପାରେ, ରେସିଡେଣ୍ଟ ସାର୍ଟିଫିକେଟ୍ ହେଇପାରେ କିମ୍ବା ଇନକମ୍ ସାର୍ଟିଫିକେଟ୍ ହେଇପାରେ, ଏ ସାର୍ଟିଫିକେଟ୍ର ଭ୍ୟାଲିଡିଟି ସବୁବେଳେ ଆପଣଙ୍କର ସମାନ ନଥାଏ, ପରିବର୍ତ୍ତନ ଅନୁସାରେ ଯାହାକି ପରିବର୍ତ୍ତିତ ହୋଇଥାଏ। ଆପଣମାନେ ସମସ୍ତେ ଜାଣନ୍ତି, କୁହାଯାଏ "Change is the unchangeable law of nature." ସେହି ଅନୁସାରେ କାଷ୍ଟ, ଇନକମ୍, ରେସିଡେଣ୍ଟ କିମ୍ବା ଅନ୍ୟାନ୍ୟ EWS ହେଇପାରେ, ଆପଣଙ୍କର ଯାହାକି ଏଜୁକେସନ୍, ଆପଣଙ୍କର ଯାହାକି ଇକୋନୋମିକାଲ ୱିକର ସେକ୍ସନ, ତ EWS ସାର୍ଟିଫିକେଟ୍ର ମଧ୍ୟ ଆପଣଙ୍କର ଯାହାକି ଚେଞ୍ଜ ହେଇପାରେ। ତେଣୁ ଇଏ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ ଇନଫର୍ମେସନ୍। ଆଶା ରଖୁଛି ଆପଣମାନେ ଯେଉଁ ପ୍ରଶ୍ନ ବାରମ୍ବାର ପଚାରୁଥିଲେ ତାହା ପାଇପାରିଛନ୍ତି। ତେବେ ଏହିଭଳି ସବୁବେଳେ ଅପଡେଟ୍ ଇନଫର୍ମେସନ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।